ଜିନ୍ଦାବାଦ। ଆରେ ଦେଶବ୍ୟାପୀ ପ୍ରତିବାଦରେ ଦଳେ ଦଳେ ଯୋଗ ଦିଅ। ଦବା ଆମର
ବାମପନ୍ଥୀ ଦଳ ପକ୍ଷରୁ ଦର ବୃଦ୍ଧି ବିରୋଧୀ ପ୍ରତିବାଦ। ଆଜି ଚତୁର୍ଥ ଦିବସରେ ପୁରୁଣା ବସଷ୍ଟାଣ୍ଡଠାରେ ସିପିଏମ, ସିପିଆଇ ଓ ଫରୱାର୍ଡ ବ୍ଲକ ମିଳିତ ଭାବେ ପ୍ରତିବାଦ କରିଥିଲେ। ପେଟ୍ରୋଲ, ଡ଼ିଜେଲ, ଅତ୍ୟାବଶ୍ୟକ ସାମଗ୍ରୀ ଓ ଔଷଧର ଦର ହ୍ରାସ କରିବା ପାଇଁ ଦାବି କରିଥିଲେ। ସେହିଭଳି ସମସ୍ତ କିଣିଖିଆ ପରିବାରକୁ ମୁଣ୍ଡପିଛା 10 କିଲୋ ଚାଉଳ କିମ୍ବା ଗହମ ମାଗଣାରେ ଯୋଗାଇ ଦିଅ ଏବଂ ଆୟକର ଦେଉନଥିବା ପରିବାରକୁ ମାସକୁ 7500 ଟଙ୍କା ଲେଖାଏଁ 6 ମାସ ପର୍ଯ୍ୟନ୍ତ ଦେବାକୁ ଦାବି ମଧ୍ୟ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିର ପ୍ରତ୍ୟାହାର ପାଇଁ ଜନସାଧାରଣ ଏକ ହେବାକୁ ଆହ୍ୱାନ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସିପିଏମ୍ର ଯୁଧିଷ୍ଠିର ବେହେରା, ବସନ୍ତ ନନ୍ଦ, ଗୋପାଳ ପାଣିଗ୍ରାହୀ, ବୈକୁଣ୍ଠନାଥ ସାହୁ, ପ୍ରତାପ ଚୌଧୁରୀ, ଶିବପ୍ରସାଦ ମହାପାତ୍ର, ସିପିଆଇର ପ୍ରକାଶ ପାତ୍ର, ପ୍ରଦୀପ ସେଠୀ, କାମଦେବ ନାହାକ, ପ୍ରବୀଣ ରଥ, ଫରୱାର୍ଡ ବ୍ଲକର ବିଭୁଧେନ୍ଦ୍ର ପାଢ଼ୀ, ସମରଜିତ ମହାନ୍ତି ପ୍ରମୁଖ ନେତୃତ୍ୱ ନେଇଥିଲେ।
ଦାବି। ପେଟ୍ରୋଲ ଡ଼ିଜେଲର ଦର ଘନ ଘନ ବଢୁଛି କାହିଁକି, ଜବାବ ଦିଅ। ପେଟ୍ରୋଲ ଡ଼ିଜେଲର ଦର ଘନ ଘନ ବଢୁଛି କାହିଁକି, ଜବାବ ଦିଅ। ଜବାବ ଦିଅ। ଇନ୍ଧନ ଗ୍ୟାସର ଦାମ ବଢେଇଲ କାହିଁକି? ସିପିଆଇ ସିପିଆଇଏମ ଫରୱାର୍ଡ ବ୍ଲକ ଜିନ୍ଦାବାଦ। ଦିଅ। ଆରେ ଦେଶବ୍ୟାପୀ ପ୍ରତିବାଦରେ ଦଳେ ଦଳେ ଏକ ହୁଅ। ପେଟ୍ରୋଲ ଡ଼ିଜେଲର ଦର ବୃଦ୍ଧି ବିରୁଦ୍ଧରେ ଏକ ହୁଅ। ଦର ବୃଦ୍ଧିକାରୀ ନୀତି ହାୟ ହାୟ। ମୋଦି ସରକାରର ଦର ବୃଦ୍ଧିକାରୀ ନୀତି, ଡ୍ୟୁଟି ବାତିଲ କରିବା ଆମର ଦାବି। ଆମର ଦାବି, ଆମର ଦାବି। ପେଟ୍ରୋଲ ଉପର ଏକ୍ସାଇଜ ଡ୍ୟୁଟି ବାତିଲ କରିବା ଆମର ଦାବି। ଆରେ ଡାଲି ତେଲର ଦର ବଢୁଛି କାହିଁକି, ଜବାବ ଦିଅ। ଆଳୁ ପିଆଜର ଦର କମେଇ ଦବା ଆମର ଦାବି।
Bureau report, Chetana media.